ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଉଠା ଦୋକାନୀଙ୍କ ମୁଣ୍ଡରେ ଚଡ଼କ। ଖାଦ୍ୟ ପରିବେଷଣ ପାଇଁ ସ୍ଥାନ ନଥିଲେ ପକାଇ ପାରିବେନି ଦୋକାନ। ଖାଦ୍ୟ ବିକ୍ରି ସମୟରେ ସ୍ୱଚ୍ଛତା ବାଧ୍ୟତାମୂଳକ। ଆଇନ ପାଳନ କରିବାକୁ ତାଗିଦ, ନହେଲେ ଦେବ ଭାରି ଜୋରିମାନା। ଏକାଠି ମିଶିଲା ଜାଗା ମିଶନ ଏବଂ ସହରାଞ୍ଚଳ ବାସଗୃହ ମିଶନ। ଏଣିକି ହିତାଧିକାରୀ ଏକାଥରକେ ପାଇବେ ମାଗଣା ଜମି ଏବଂ ଘର ନିର୍ମାଣ ଟଙ୍କା। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ। ଏହି ନୂଆ ପଦକ୍ଷେପ ପାଇଁ ଗୁଜରାଟର ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କରିବେ ପୁରସ୍କୃତ। ନାସିକରେ ଭୟାବହ ବସ୍ ଦୁର୍ଘଟଣା। ଜଳିଗଲା ବସ୍। 11 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ, 37 ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଦୁର୍ଘଟଣା ତଦନ୍ତ ପାଇଁ ସରକାର ଦେଲେ ଆଦେଶ। ଦମ୍ ଦେଖାଇଲେ ବାୟୁବୀର। ଘର ଘର ଶବ୍ଦରେ କମ୍ପିଲା ଚଣ୍ଡିଗଡ଼ ସୁଖନା ହ୍ରଦ ଅଞ୍ଚଳ। ସୁଖୋଇ 30, ରାଫେଲ, ମିରାଜ 2000, ଜାଗୁଆର ଆଦିର ଶକ୍ତି ଦେଖି ବିଶ୍ୱବାସୀ ସ୍ତବ୍ଧ। ବାୟୁସେନାର 90ତମ ପ୍ରତିଷ୍ଠା ଦିବସ ଅବସରରେ ଉନ୍ମୋଚିତ ହେଲା ବାୟୁସେନାର ନୂଆ ୟୁନିଫର୍ମ। ଏବଂ 3 ଦିନ ପରେ ଭୁବନେଶ୍ୱରରେ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍। ଜୋରଦାର ଚାଲିଛି ପ୍ରସ୍ତୁତି। ସଜେଇ ହେଲାଣି କଳିଙ୍ଗ ଷ୍ଟାଡିୟମ ସହ ସାରା ସହର। କେବଳ ଖେଳ ନୁହେଁ, ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ସାରା ବିଶ୍ୱରେ ପରିଚୟ କରାଇବା ନେଇ ଚାଲିଛି ପ୍ରୟାସ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀକୁ ଅଳିଆମୁକ୍ତ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବିଏମ୍ସି କଠୋର ପଦକ୍ଷେପ ନେଇଛି। ଏଣିକି ମନଇଚ୍ଛା ସବୁ ସ୍ଥାନରେ ଉଠା ଦୋକାନ ଦେଇପାରିବେନି। ଖାଦ୍ୟ ପରିବେଷଣ, ପାର୍କିଂ ସୁବିଧା ଏବଂ ସ୍ୱଚ୍ଛତା ଅବଲମ୍ବନ ନ କଲେ ଦୋକାନ ଦେଇହେବ ନାହିଁ। କେହି ଆଇନ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସି ତାଗିଦ କରିଛି।
ଖାଦ୍ୟ ପରିବେଷଣ ସୁବିଧା ନଥିଲେ ଏଣିକି ରାସ୍ତାକଡ଼ର ଉଠା ଖାଦ୍ୟ ଦୋକାନୀମାନେ ଷ୍ଟଲ୍ ପକାଇ ପାରିବେ ନାହିଁ। ଏଭଳି କଡ଼ା ଆଦେଶନାମା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଉଠା ଦୋକାନୀ ମନ ଇଚ୍ଛା ସବୁ ସ୍ଥାନରେ ଖାଦ୍ୟ ବିକ୍ରି କରିପାରିବେନି। ଯଦି ଖାଦ୍ୟ ଦିଆଯାଉଥିବା ସ୍ଥାନରେ ଗାଡ଼ି ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ତେବେ ସେଠାରେ ଦୋକାନ ପକାଯାଇପାରିବ ନାହିଁ। ଏଭଳି ସ୍ଥଳେ ସମ୍ପୃକ୍ତ ଦୋକାନୀଙ୍କୁ ଅନଲାଇନ୍ ଡେଲିଭରି କିମ୍ବା ଟେକ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପାର୍କିଂ ଅଥବା ପର୍ଯ୍ୟାପ୍ତ ସ୍ଥାନ ନୁହେଁ, ବିଏମ୍ସି ସହରରେ ସ୍ୱଚ୍ଛତା ଏବଂ ଗହଳି ନେଇ ପଦକ୍ଷେପ ନେଇଛି। ବିଶେଷ କରି ଖାଦ୍ୟ ପରଷୁଥିବା ବ୍ୟକ୍ତି ପରିଷ୍କାର ପୋଷାକ, ମାସ୍କ ସହ ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଖାଦ୍ୟ ଦେଉଥିବା ସ୍ଥାନରେ ଡଷ୍ଟବିନ୍ ରଖିବା ସହ 5 ମିଟର ଦୂରତା ପର୍ଯ୍ୟନ୍ତ ପରିଷ୍କାର ରଖିବାକୁ ବିଜ୍ଞପ୍ତିରେ କୁହାଯାଇଛି। ବିଏମ୍ସି ଅଧୀନ ନୋ ଭେଣ୍ଡିଂ ଜୋନ୍ରେ ଉଠା ଦୋକାନକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଯେଉଁ ରାସ୍ତାକଡ଼ ଦୋକାନୀମାନେ ଆଦେଶନାମା ନ ମାନିବେ, ସେମାନଙ୍କଠୁ ଭାରି ଜରିମାନା ଆଦାୟ କରାଯିବ। ଏହା ସହ ଆଉଟଲେଟ୍ ବନ୍ଦ ହେବ ଏବଂ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ ବୋଲି ବିଏମ୍ସି ଚିଠିରେ ତାଗିଦ କରିଛି।
ସହରାଞ୍ଚଳ ବାସ କରୁଥିବା ଗରିବ ଲୋକଙ୍କୁ ଜମି ଯୋଗାଇ ଦେବା ନେଇ ସରକାର ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଏଣିକି ହିତାଧିକାରୀ ଏକାଥରକେ ପାଇବେ ମାଗଣା ଜମି ଏବଂ ଘର ନିର୍ମାଣ ଟଙ୍କା। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ। ଏହି ଯୋଜନାରେ ରାଜ୍ୟରେ 1,72,656 ପରିବାର ଉପକୃତ ହେବେ। ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି। ଏହାଦ୍ୱାରା ଜଣେ ହିତାଧିକାରୀ ଏଣିକି ଏକା ସାଙ୍ଗରେ ମାଗଣା ଜମି ସହ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇବେ। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ। କେନ୍ଦ୍ର ଏହାକୁ ସ୍ୱୀକୃତି ଦେଇଛି। ସହରାଞ୍ଚଳରେ ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି ଏହାର ସୁବିଧା ପାଇବେ। ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେଇମାନେ ହିଁ ଏହାର ହିତାଧିକାରୀ ହୋଇପାରିବେ। ମହାନଗର ନିଗମ ସହ ରାଜ୍ୟରେ 115ଟି ପୌରାଞ୍ଚଳର 2919ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ ହୋଇଛି। 1,72,656 ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାଙ୍କୁ ଜଣକ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ସ୍ଥିତାବସ୍ଥା ଜମି ପଟ୍ଟା ପ୍ରଦାନ କରାଗଲାଣି। ସେହିପରି ଆପତ୍ତି ଥିବା ଜମିରେ ବାସଗୃହ କରି ରହିଥିବା ଗରିବଙ୍କୁ ଜମି ପାଇବା ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ 92,101 ଜଣ ହିତାଧିକାରୀ ଏହି ସାର୍ଟିଫିକେଟ୍ ପାଇଲେଣି। ଜାଗା ମିଶନ ନିୟମ ଅନୁଯାୟୀ ଆର୍ଥିକ ଅନଗ୍ରସର ହୋଇନଥିବା ବର୍ଗର ହିତାଧିକାରୀ ସମ୍ପୃକ୍ତ ଜମିର ବେଞ୍ଚମାର୍କର 50% ଅର୍ଥ ଜମା ପାଇବେ। ଏହା ସହିତ ମ୍ୟୁନିସିପାଲିଟିରେ ଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି 30ରୁ 45 ବର୍ଗମିଟର ଜମି ପାଇଁ 25% ଅର୍ଥ ଜମା କରିବେ। ସେହିପରି ଏନ୍ଏସିରେ 30ରୁ 60 ବର୍ଗମିଟର ଜମି ଅଧିକାର ପାଇଁ 25% ଅର୍ଥ ଜମା କରିବାକୁ ପଡ଼ିବ।
ସରକାରଙ୍କର ଏହି ନୂଆ ପଦକ୍ଷେପ ପାଇଁ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ରାଜକୋଟରେ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପୁରସ୍କୃତ କରିବେ। ମହାରାଷ୍ଟ୍ର ନାସିକ ନାନ୍ଦୁର ନାକାରେ ଭୟଙ୍କର ବସ୍ ଦୁର୍ଘଟଣାରେ 11 ଜଣ ଯାତ୍ରୀଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ଯାତ୍ରୀମାନେ ବସ୍ର ଦ୍ୱାର ଖୋଲି ବାହାରକୁ ଆସିବାକୁ ସକ୍ଷମ ହୋଇନଥିଲେ। 8 ଜଣ ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଡାକ୍ତରଖାନାରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 11 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ 11 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 8 ଜଣ ପ୍ରାଣ ହରାଇଥିଲେ। ଏଥିସହିତ 37ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ସମସ୍ତ ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଶନିବାର ଭୋର 5ଟା ସମୟରେ ଔରଙ୍ଗାବାଦ ରୋଡରେ ନାସିକର ନାନ୍ଦୁର ନାକା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଏକ କଣ୍ଟେନର ସହ ଧକ୍କା ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଯାତ୍ରୀମାନେ ବାହାରିବାକୁ ସକ୍ଷମ ହୋଇନଥିଲେ। ଖବର ପାଇ ଦୁର୍ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଦୁର୍ଘଟଣାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶୋକ ପ୍ରକାଶ କରିବା ସହିତ ମୃତକମାନଙ୍କର ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁସେନାର 90ତମ ପ୍ରତିଷ୍ଠା ଦିବସ ଅବସରରେ ବାୟୁବୀର ନିଜର ପରାକ୍ରମ ଦେଖାଇଛନ୍ତି। ଚଣ୍ଡିଗଡ଼ ସୁଖନା ହ୍ରଦ ଆକାଶରେ ବାୟୁସେନା ପକ୍ଷରୁ 80ଟି ବିମାନ ଜରିଆରେ ଆକର୍ଷଣୀୟ ପ୍ରଦର୍ଶନ କରାଯାଇଛି। ଏଥିମଧ୍ୟରୁ ସୁଖୋଇ 30, ରାଫେଲ, ମିରାଜ 2000, ଜାଗୁଆର ଆଦିର ଶକ୍ତି ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ଅବସରରେ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚିତ ହୋଇଛି। ସାରା ବିଶ୍ୱ ଦେଖିଥିଲା ଭାରତୀୟ ବାୟୁସେନାର ବୀରତ୍ୱ। ଘର ଘର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଚଣ୍ଡିଗଡ଼ ଆକାଶରେ ସୁଖନା ହ୍ରଦ ଉପରେ 80ଟି ବିମାନ ସହ ବାୟୁବୀର ନିଜର ଶକ୍ତି ଦେଖାଇଥିଲେ। ଭାରତୀୟ ବାୟୁସେନାର 90ତମ ପ୍ରତିଷ୍ଠା ଦିବସରେ ଚଣ୍ଡିଗଡ଼ରେ ଏୟାର ଶୋ ପ୍ରଦର୍ଶନ କରାଯାଇଛି। ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରେ ବାର୍ଷିକ ପରେଡ୍ ଅନୁଷ୍ଠିତ ହୋଇଛି। ଏହିସବୁ ବିମାନ ମଧ୍ୟରେ ରହିଛି ସବୁଠାରୁ ଶକ୍ତିଶାଳୀ ସୁଖୋଇ 30, ରାଫେଲ, ମିରାଜ 2000, ମିଗ୍ 29, ଜାଗୁଆର ଭଳି ଫାଇଟର ଜେଟ୍। ଏଥିସହ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲକା ହେଲିକପ୍ଟର ପ୍ରଚଣ୍ଡ ମଧ୍ୟ ସାମିଲ ହୋଇଥିଲା। ତେବେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଏଲ୍ସିଏଚ୍ ପ୍ରଚଣ୍ଡ ଓ ତେଜସ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଏହି ଏୟାର ଶୋରେ 44ଟି ଫାଇଟର ଏୟାରକ୍ରାଫ୍ଟ, 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, 20ଟି ହେଲିକପ୍ଟର ଏବଂ 7ଟି ଭିଣ୍ଟେଜ୍ ଏୟାରକ୍ରାଫ୍ଟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭାରତୀୟ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚିତ ହୋଇଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury ନୂଆ ୟୁନିଫର୍ମ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଭାରତୀୟ ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। 1932 ଅକ୍ଟୋବର 8ରେ ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବରେ ପରାଧୀନ ଭାରତର ବାୟୁସେନା ପ୍ରତିଷ୍ଠା ହୋଇଥିଲା। 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। ଆଉ 3 ଦିନ ପରେ ଭୁବନେଶ୍ୱରରେ ପ୍ରଥମ କରି ଅନୁଷ୍ଠିତ ହେବାକୁ ଯାଉଛି ଫିଫା ବିଶ୍ୱକପ୍। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କୌଣସି କ୍ଷେତ୍ରରେ କିଛି ବି ଅଭାବ ଯେଭଳି ଦେଖାନଦିଏ, ସରକାର ଯତ୍ନବାନ ହୋଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ୱାଲ୍ରେ ବିଶ୍ୱକପ୍ ଥିମ୍ ଥିବା ଆର୍ଟ, ବ୍ୟାନର ଏବଂ ଫ୍ଲେକ୍ସ ସହ ସାରା ଷ୍ଟାଡିୟମକୁ ସମ୍ବଲପୁରୀ ବନ୍ଧକଳା ଡିଜାଇନରେ ସଜାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଆଉ ମାତ୍ର 3 ଦିନ ପରେ ଅନୁଷ୍ଠିତ ହେବ ଫିଫା ବିଶ୍ୱକପ୍। 11 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଟକ୍କର। ପ୍ରଥମ ଥର ପାଇଁ ରାଜଧାନୀରେ ଫିଫା ବିଶ୍ୱକପ୍ ଖେଳ ହେବାକୁ ଯାଉଛି। ଏଥିପାଇଁ ଫୁଟବଲ ଫିଭର ପରିବେଶ ସୃଷ୍ଟି ଲକ୍ଷ୍ୟରେ ଭୁବନେଶ୍ୱରକୁ ଦିଆଯାଇଛି ନୂଆ ରୂପ। ସଜେଇ ହେଲାଣି କଳିଙ୍ଗ ଷ୍ଟାଡିୟମ।
କୌଣସି କ୍ଷେତ୍ରରେ କିଛି ବି ଅଭାବ ଯେପରି ନ ରୁହେ, ଅଧିକାରୀଙ୍କ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ବିଭିନ୍ନ ୱାଲ୍ରେ ବିଶ୍ୱକପ୍ ଥିମ୍ ଥିବା ଆର୍ଟ, ବ୍ୟାନର ଓ ଫ୍ଲେକ୍ସ ଦେଖିବାକୁ ମିଳିଛି। ଷ୍ଟାଡିୟମକୁ ସମ୍ବଲପୁରୀ ବନ୍ଧକଳା ଡିଜାଇନ୍ ଚିତ୍ର କରାଯିବା ସହ ସିଟ୍ ଗୁଡ଼ିକୁ ମଧ୍ୟ ଅନୁରୂପ ଭାବେ ସଜାଯାଇଛି। ବିଶ୍ୱକପ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ରାସ୍ତାକଡ଼କୁ ସୁନ୍ଦର ରୂପ ଦିଆଯାଇଛି। ଏହା ସହ ବିଭିନ୍ନ ଦଳକୁ ସ୍ୱାଗତ ପାଇଁ ସେଭେନ୍ଥ ବାଟାଲିୟନ ଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଫିଫାର ଲୋଗୋ ସାଙ୍ଗକୁ ବିଭିନ୍ନ ଦଳର ଖେଳାଳିଙ୍କ ବ୍ୟାନର ଦେଖିବାକୁ ମିଳିଛି। ଏଥିସହ ଖେଳାଳିଙ୍କ ବ୍ୟବହାର ପାଇଁ ଥିବା ବସ୍ରେ ମଧ୍ୟ ଫିଫା ବିଶ୍ୱକପ୍ ଷ୍ଟିକର ଲଗାଯାଇଛି। ଓଡ଼ିଶା କେବଳ ଖେଳ ପାଇଁ ନୁହେଁ, କଳା, ସଂସ୍କୃତି ଓ ଐତିହ୍ୟ କ୍ଷେତ୍ରରେ କିପରି ସାରା ବିଶ୍ୱରେ ପରିଚୟ ଲାଭ କରିପାରିବ, ସେ ନେଇ ବିଶ୍ୱକପ୍ ମାଧ୍ୟମରେ ପ୍ରୟାସ କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍ ସହ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମୋଟ ଛଅଟି ମ୍ୟାଚ୍। ବାକି ମ୍ୟାଚ୍ ଗୋଆ ଓ ନଭି ମୁମ୍ବାଇରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ମୁଖ୍ୟ ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ବେଳେ କଳିଙ୍ଗ ଷ୍ଟାଡିୟମ ବାହାରେ ଆଉ ଚାରୋଟି ଅଭ୍ୟାସ ପଡ଼ିଆରେ ବିଭିନ୍ନ ଟିମ୍ ପହଞ୍ଚି ଜୋରଦାର ଅଭ୍ୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଟିମ୍ ସହ ବ୍ରାଜିଲ, ମରକ୍କୋ ଓ ୟୁଏଇ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆସନ୍ତା 2 ଦିନ ଭିତରେ ବାକି ଟିମ୍ ମଧ୍ୟ ପହଞ୍ଚିବେ। ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍ଏକୁ ଭେଟିବ ଭାରତ। ରାତି 8ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ଫିଫା ବିଶ୍ୱକପ୍ ଖେଳାଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।